ବଡ ଘର ବଡ ଗୁମର କଥା। ସମ୍ପତ୍ତି ପାଇଁ ଚାଲିଛି ରକ୍ତର ହୋଲି। ରକ୍ତକୁ ମାରୁଛି ରକ୍ତ ସମ୍ପର୍କ। ସମ୍ଭ୍ରାନ୍ତ ବଂଶ, ଉଚ୍ଚଶିକ୍ଷିତ, ହେଲେ ରକ୍ତ ହୋଇଯାଇଛି ଏଠି ପର। କରୁଛି ଆକ୍ରମଣ, ଗଡ଼ୁଛି ମୁଣ୍ଡ, ସେ ପୁଣି ସାମାନ୍ୟ ଟଙ୍କା ଆଉ ସମ୍ପତ୍ତି ପାଇଁ। ସମ୍ପତ୍ତି ଲୋଭରେ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି, ଯେଉଁଥିପାଇଁ ଭାଇ ସାଜୁଛି ଭଗାରୀ, ପୁଅ ସାଜୁଛି ପିତୃହନ୍ତା। ଏଇ ଯେମିତି ରାଜଧାନୀରେ ଘଟିଯାଇଥିବା ହାଇ ପ୍ରୋଫାଇଲ୍ ମର୍ଡର କେସ୍। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ରଙ୍ଗମାଟିଆ ଗ୍ରାମରେ ବିଏଚ୍ପିଏଲ୍ ଆପାର୍ଟମେଣ୍ଟ, ଯେଉଁଠି ବାପାକୁ ଛୁରୀ ଭୁସି ହତ୍ୟା କରିଛି ପ୍ରଫେସର ପୁଅ। କାରଣ ଶୁଣିଲେ ଆପଣ ହୋଇଯିବେ ତାଜୁବ। କହିବେ, ଏତେ ପାଠପଢ଼ା ଛୁଆ ହୋଇ ସାମାନ୍ୟ ଏହି କାରଣରୁ ବାପାକୁ ଅତି ବିଭତ୍ସ ଭାବେ ହତ୍ୟା କଲା? ହଁ ଆଜ୍ଞା, ଥିଲେ ସେ ଆଇନ ପ୍ରଫେସର, ହେଲେ ବାପା ଟଙ୍କା ଦେଲେନି ବୋଲି ଛୁରୀ ଭୁସି କଲେ ହତ୍ୟା, ଯେଉଁଥିପାଇଁ ଝାରପଡ଼ା ଜେଲ୍ ପାଲଟିଛି ତାଙ୍କର ଶେଷ ଠିକଣା।
ମଞ୍ଚେଶ୍ୱର ପୁଲିସ ଆକ୍ୟୁଜଡକୁ ଆରେଷ୍ଟ କରିଛି ଆଉ ଗୋଟେ କେସ୍ ରେଜିଷ୍ଟର କରାଯାଉଛି ଅଣ୍ଡର ସେକ୍ସନ 103 ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍। ଆଉ ଅଲରେଡ଼ି ସବୁ ପ୍ରକାରର ଇନଭେଷ୍ଟିଗେସନ ଷ୍ଟେପ୍ ମଞ୍ଚେଶ୍ୱର ପୁଲିସ ତରଫରୁ ନିଆଯାଉଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ପହଞ୍ଚିଛି।
ଟଙ୍କା ପାଇଁ ରକ୍ତ ସମ୍ପର୍କରେ କଳଙ୍କ ଲାଗିବା କିଛି ନୂଆ କଥା ନୁହେଁ। ଅତୀତରୁ ଏହାର ଅନେକ ଘଟଣା ଘଟିସାରିଛି। କେଉଁଠି ଟଙ୍କା ପାଇଁ ଭାଇ ଭାଇକୁ, ପୁଅ ମାଆକୁ, ପୁଅ ବାପାକୁ ହତ୍ୟା କଲାଣି ତ ପୁଣି କେଉଁଠି ସ୍ୱାମୀ ସ୍ତ୍ରୀକୁ ହତ୍ୟା କରୁଛି। 2013 ଜୁନ୍ ମାସରେ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ ପରିଡ଼ା ଟଙ୍କା ପାଇଁ ନିଜ ସ୍ତ୍ରୀକୁ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। କେବଳ ଯେ ହତ୍ୟା କରିଥିଲେ ତାହା ନୁହେଁ, ଖଣ୍ଡ ଖଣ୍ଡ କରି 300 ଖଣ୍ଡ କରି କାଟିଥିଲେ, ଯାହା ସେତେବେଳେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ଏସବୁର ପଛରେ ରହିଛି ମାନସିକ ଚାପ, ଯାହା ଏକ ପ୍ରକାର ରୋଗ ପାଲଟିଗଲାଣି ବୋଲି କହିଛନ୍ତି ମାନସିକ ବିଶେଷଜ୍ଞ। ସେପଟେ ପିତୃହନ୍ତା ପୁଅକୁ ନୂଆ ଆଇନ ଅନୁସାରେ ମିଳିବ ଦଣ୍ଡ।
ଯେତେବେଳେ ଲୋକର ମାନସିକ ଚାପ ହୁଏ, ସେଇଟା ମେନଲି ସଡନଲି ଯଦି ହେଉଛି, ସେ ସପୋଜ ଦେଖିବେ କେତେ ଜଣ ଲୋକ ସଡନଲି କିଛି ଗୋଟେ ଅସୁବିଧା ହେଇକି କ୍ରାଇମ୍ କରିଦେଉଛନ୍ତି। ତ ଆର ଯେମିତି ବହୁତ ଦିନ ହେଲାଣି ସେ ତାର ଚାପରେ ଅଛି, ପଇସାରେ, ତା ପଇସା ମା ବାପାଙ୍କୁ ମାଗୁଥିଲେ, ବାପା ଦେଲେନି। ତ ସେ ନିଜର ଯେଉଁ ଆମର ଯେମିତି ଜଣେ ରାଗୁଛି, ସିଏ ମାରିବାକୁ ଭାବିଲେ ଆଉ ଗୋଟେ ବ୍ରେକ୍ ସିଷ୍ଟମ୍ ଆମ ବଡ଼ିରେ ଥାଏ। ବଟ୍ ସେଟା ସଡନଲି ଯଦି ଏତେ ଦିନ ମାନସିକ ଚାପ ରହିଲା ପରେ ସେ ଯେଉଁ ଇନହିବିସନ୍ଟା ଆମର କଟିଯାଉଛି ଆଉ ସିଏ ତାଙ୍କ ରୋଗ ହିଁ ତାଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରୁଛି। ଆଜିକାଲି ମ୍ୟାକ୍ସିମମ୍ ଲୋକଙ୍କ ଲାଇଫ୍ ହେଇଯାଉଛି ମୋବାଇଲ। ସକାଳୁ ଉଠିଲେ ମୋବାଇଲ, ଦ୍ୱିପହରେ ମୋବାଇଲ, ରାତିରେ ମୋବାଇଲ। ତ ସେମାନେ କାହା ସହିତ ଟଚ୍ରେ ରହୁନାହାନ୍ତି। ସପୋଜ ଜଣେ ଡିପ୍ରେସନ୍ ହେଲା, କାହାକୁ କହିଲେ, ଧର ମୋ ଡିପ୍ରେସନ୍ ହେଲା, ମୋତେ ରାଗ ଲାଗୁଛି ମାରିବାକୁ କିମ୍ବା ମରିବାକୁ, ମୁଁ ଯଦି କାହାକୁ କହିବି ସିଏ ମୋତେ ସଲ୍ୟୁସନ୍ ଦେବ। ମୋର ଗୋଟେ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ନଥାଇକି ଲୋକ ରଙ୍ଗ ଡିସିସନ୍ ନେଉଛନ୍ତି। କାହାକୁ କହିଲେ ହଜାର ସଲ୍ୟୁସନ୍ ବାହାରିବ, କିନ୍ତୁ ସେମାନେ କାହା ସହିତ କଥା ହେଉନାହାନ୍ତି। ବେସିକାଲି ଯେଉଁମାନେ ଇଣ୍ଟ୍ରୋଭର୍ଟ ଅଛନ୍ତି କିମ୍ବା ନିଶା ଖାଉଛନ୍ତି ବା ବହୁତ ଦିନ ହେଲାଣି ମାନସିକ ଚାପରେ ରହୁଛନ୍ତି, କାହାକୁ ଭେଣ୍ଟିଲେଟ୍ କରିପାରୁନାହାନ୍ତି, ସେମାନେ ଏସବୁ ପଦକ୍ଷେପ ନେଉଛନ୍ତି।
ଏଇ ଯେଉଁ ମଞ୍ଚେଶ୍ୱର ଯେଉଁ ଘଟଣାଟି ଘଟିଲା, ଏ ଘଟଣାକୁ ଯେତେ ପ୍ରଚାର ପ୍ରସାର ନ କରାଯିବ ସେଇଟା ବେଟର୍ ହେବ। କାହିଁକି ନା ଯଦି ଏ ଘଟଣାଟି ପ୍ରଚାର ପ୍ରସାର କରାଯିବ ନା, ତାହେଲେ ଅନେକ ଲୋକଙ୍କ ଉପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି ମୁଣ୍ଡ ଉପରେ ଯେ ମୋ ପୁଅ କାଲି ସକାଳେ ମୋତେ ମାରିବ। ଏଇ ଯେଉଁ ନେଗେଟିଭ୍ ଜିନିଷଟା, ଏଇଟା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଉଛି ଲୋକମାନଙ୍କ ମନରେ। ଆପଣ ଆଜି ମୁଁ ଆଜି ଦେଖୁଛି, ଆଜି ମୁଁ ଅନରେବୁଲ୍ ହାଇକୋର୍ଟଙ୍କ ଯେତେବେଳେ ମୁଁ କରୁଥିଲି, ସେତେବେଳେ ଗୋଟେ ଜଣେ ଆମର ଓକିଲ ଭାଇଟିଏ ତାଙ୍କର ଗୋଟେ ଛୁଆଟିଏ ତାଙ୍କର ବାସ୍କେଟବଲ୍ ଖେଳୁଛି, ସେ ତାର ନ୍ୟାସନାଲ୍ ଖେଳିବା ପାଇଁ ତାର ସିଲେକ୍ସନ୍ ହେଇଛି। ଭାରି ଖୁସିରେ ସେ ତାଙ୍କ ମୋବାଇଲରେ ଦେଖାଉଥାନ୍ତି, ମୋ ପୁଅ ଇଏ ଦେଖାଉ। କିନ୍ତୁ ତା ଦେହରେ ଯେଉଁ ଓକିଲ ତାକୁ ଯେଉଁ ଘେରିକି ଦେଖୁଥିଲେ, 10-15 ଜଣ ଓକିଲ, ସମସ୍ତେ କହୁଥାନ୍ତି, ହଁ ଏବେ ତ ଏବେ ଖେଳୁଛି କି ବୋଲି ଆପଣ ଖୁସି ଯାଉଛନ୍ତି, ଆଉ ଟିକେ ବଡ଼ ହେଇଗଲା ପରେ ଯେତେବେଳେ ବାହା ହେଇପଡ଼ିବ ସେ ଆସିକି ଆପଣଙ୍କୁ ମର୍ଡ଼ର କରିବ। ଦେଖନ୍ତୁ କେତେ ବଡ଼ ଇମ୍ପାକ୍ଟ ପକାଉଛି।
ଆଧୁନିକ ସମାଜରେ ବଦଳି ଯାଇଛି ସମ୍ପର୍କର ସଂଜ୍ଞା। ବାପ ପୁଅ, ସ୍ୱାମୀ ସ୍ତ୍ରୀ, ଭାଇ ଭାଇ ମଧ୍ୟରେ ସମ୍ପତ୍ତି ପାଇଁ ଆରମ୍ଭ ହୋଇଯାଉଛି ମହାଭାରତ, ଯାହା ଏକ ସଭ୍ୟ ସମାଜ ପାଇଁ କଳଙ୍କ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।